Welcome back, children, once again to my channel Gopabandhu Karmakar, and I am Gopabandhu Karmakar. ଆଜି ମାନେ ପୁଣି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଡାଇରେକ୍ଟ ଇନଡାଇରେକ୍ଟ କରିବାରେ ଯେଉଁ ମଡ଼େଲ ବାଲା କିଛି ସେଣ୍ଟେନ୍ସକୁ ଡାଇରେକ୍ଟ ଇନଡାଇରେକ୍ଟ କରିବା। ଆଉ ପୁରା ମୁଁ ଟେକ୍ନିକ୍ ସହିତ ବୁଝେଇଦେବି କେମିତି ସ୍ୱଳ୍ପ ଟେନ୍ସରେ ଆମେ କରିପାରିବା। ଆଉ କେବଳ ଛୁଆମାନେ ମୋ ପାଖରେ ହିଁ ପାଇପାରିବ, ତୁମେ ଯେଉଁଠି ବି ଖୋଜିଦିଅ, ଲମ୍ବା ହିଁ କହିବେ ଛୁଆମାନେ ଆଉ ବୁଝେଇବେ, ତୁମେ ଯେଉଁ ସାର୍ ପାଖରେ ବି ପଢ଼, ଜାଣୁଛ। ଏବେ ଦେଖ ଛୁଆ, Silly said to Ravi, "I shall help you in math." ହେଲା, ପ୍ରଥମ ତ ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା। ହେଲା ଛୁଆମାନେ, Silly said to Ravi, "I shall help you in math." ଇଏ ହେଲା ସେଣ୍ଟେନ୍ସ। ଏହାକୁ କ'ଣ କରିବା ଛୁଆମାନେ? ଇନଡାଇରେକ୍ଟ କରିବା। ଡାଇରେକ୍ଟ ଅଛି, ଇନଡାଇରେକ୍ଟ କରିବା। ହେଲା, ଏହା କରିବା ପାଇଁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ କ'ଣ କରିବା ଛୁଆମାନେ, ରିପୋର୍ଟିଂ ଭର୍ବ ଆଗରେ କହିବା ରିପୋର୍ଟେଡ୍ ଭର୍ବ। ଇଏ ସେଡ୍, ଇଏ ସେଡ୍ ହେଲା, ଇଏ ପାଷ୍ଟ ଅଛି ନା, ଇଏ ରିପୋର୍ଟିଂ ଭର୍ବ ହେଲା। ଇଏ ହେଲା କ'ଣ ଛୁଆମାନେ? Reporting verb. Reporting verb ଇଏ ପାଷ୍ଟରେ ଅଛି ମାନେ ଟେନ୍ସ ଚେଞ୍ଜ ହେବ। କ'ଣ ହେବ? ଷ୍ଟେଟମେଣ୍ଟରେ ଟେନ୍ସ ଚେଞ୍ଜ ହେଲା, ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ କିଏ ଛୁଆମାନେ? ଇଏ ହେଲା "I shall help you in math." ତାହେଲେ ଇଏ ଷ୍ଟେଟମେଣ୍ଟ ହେଲା, ଆଉ ଷ୍ଟେଟମେଣ୍ଟ ଚେଞ୍ଜ ହେବ, ଟେନ୍ସ ହେଲା ଏଇ ଟେନ୍ସ। ଏଟା କ'ଣ ଅଛି? ଡିକ୍ଲାରେଟିଭ, କର୍ତ୍ତାର ଆରମ୍ଭ ଟପ୍ ଅଛି ମାନେ। ଇଏ ହେଲା କ'ଣ ଅଛି ମାନେ ଡିକ୍ଲାରେଟିଭ। ଆଉ ମୁଁ କ'ଣ କହିଥିଲି ମାନେ ପୂର୍ବ ଭିଡ଼ିଓରେ? ଡିକ୍ଲାରେଟିଭ ହେଲା ମାନେ କ'ଣ ହେବ? ସାହାଯ୍ୟକାରୀ, ସରି, କଞ୍ଜାକ୍ସନ୍ ହେବ that, ଭାର୍ବ ସେ ବା ଇଏ ଟୋଲ୍ଡ ହେଲା, ଦ୍ୟାଟ୍ ହେବ କଞ୍ଜାକ୍ସନ୍। ବନେଇବା ହେଇଗଲା ଛୁଆମାନେ। ପ୍ରଥମ ମାନେ ଦେଖିବା ନା ବିନା ମାନେ ଦେଖିଲେ ବି ହେବ, ମାନେ ବି ଦେଖେଇ ଦିଆ। Silly said to Ravi, Silly ରବିକୁ କହୁଛନ୍ତି, "I shall help you in math." ମୁଁ ତୁମକୁ ମ୍ୟାଥରେ ହେଲ୍ପ କରିବି। ଏହା ହେଲା ବାକ୍ୟ। ହେଲା ଛୁଆମାନେ, ଏହାକୁ ଆମେ ଇନଡାଇରେକ୍ଟ କରିବୁ। ପ୍ରଥମ ବନିଗଲା ପିଲାମାନେ, ଏଠି ସିଲି ଲେଖା ଅଛି, ମୁଁ ସିଲି ଲେଖିଦିଏ। ହେଲା ନା? ଇଏ ସେଡ୍କୁ ସେଡ୍ ଲେଖିବା, ନହେଲେ ଟୋଲ୍ଡ ଲେଖିଲେ ବି ଯାଉ, ରିପୋର୍ଟିଂ କଥା ହେଲା ନା। ୟାକୁ ସପୋଜ ମୁଁ ଟୋଲ୍ଡ ଲେଖିଦେଲି, ହେଲା, ଟୋଲ୍ଡ ଲେଖିଲି, ହେଇଗଲା। ପରୀକ୍ଷା ଯଦି ସେଡ୍ ଆଉ ଟୋଲ୍ଡ ଦୁଇଟା ମଧ୍ୟରୁ ଏକାର ଫରକ ଦେଇଦେଉଛି, ତାହେଲେ ଆମେ ଟୋଲ୍ଡକୁ ଯିବା ହେଲା। ଟୋଲ୍ଡ ମୁଁ କ'ଣ କହିଥିଲି? ଟୁକୁ ଲେଖିବା ନାହିଁ, ତାହେଲେ ରବି ଲେଖିଦେବା ତାହେଲେ, ହେଲା ନା? ଏବେ ଏଇଠି ହେଲା, ଏଟା ଗୋଟେ ଷ୍ଟେଟମେଣ୍ଟ ନା, ଆଉ ଇଏ ଏଇ ଷ୍ଟେଟମେଣ୍ଟଟାକୁ ଆମକୁ ଜଏଣ୍ଟ କରତେ ହେବ ପ୍ରଥମ ବାକ୍ୟ ସହିତ, କଞ୍ଜାକ୍ସନ୍ ଦରକାର ହେବ। କଞ୍ଜାକ୍ସନ୍ କିଏ? That. Already ମୁଁ କହିସାରିଛି। ତାହେଲେ ମୁଁ ଏବେ କ'ଣ ଲେଖିବି ମାନେ that, that ଲେଖିଲି। ଏବେ ପୁଣି ସେଇ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ସାର୍ I କ'ଣ ହେବ, ୟୁ, ଆଇଟା ହି ହେବ ନା ସି ହେବ ନା ୟୁ ହେବ, କିଛି କନଫ୍ୟୁଜନ୍ ଛୁଆମାନେ। ଏବେ ଆଇ କୁହାଯାଇଛି ନା, ଏବେ ଦୁଇ ଜଣ କଥା ହୁଅନ୍ତି, ସିଲି ଆଉ ରବି କଥା ହେଉଛନ୍ତି ନା, ଭଲ ଭାବରେ ଶୁଣ ମୋ କଥା ଛୁଆମାନେ। ସିଲି ଆଉ ରବି କଥା ହେଉଛନ୍ତି, ୟାର ତ ମୁଁ ତ ଶୁଣୁଛି, ମୁଁ ତ ଥାର୍ଡ଼ ପର୍ସନ୍। ଆଚ୍ଛା, ମୁଁ ଯଦି ଥାର୍ଡ଼ ପର୍ସନ୍, ତ ମୋ ପାଇଁ ଅନ୍ୟମାନେ ବି ଥାର୍ଡ଼ ପର୍ସନ୍ ନା, ନୁହେଁ କି? ତାହେଲେ ସିଲି ଆଉ ରବି ଦୁଇ ଜଣ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ମାନେ କ'ଣ? ହି ବା ସି ଲେଖିବି ନା, ତାଙ୍କ ପ୍ରୋନାଉନ୍ କ'ଣ ହେବ? ହି ବା ସି ହେବ। ହେଲା, ସିଲି ଝିଅ ଅଛି। ଏବେ ଦେଖ, I, I ମାନେ କିଏ? ଆଇ ତ ସିଲି। ଆଇ କିଏ ହେଲା? I shall help you, ମୁଁ ତୁମକୁ ହେଲ୍ପ କରିବି। କିଏ ହେଲ୍ପ କରିବ? ମୁଁ, ହଁ ନା ନାଇଁ? ଯଦି ନ ଜାଣିପାରିଲେ ସେ ଆଇ କେବେ ବି ଲେଖା ହେଇଛି ନା, ଏଠି ତ ଆଇ ଲେଖା ହେଇଛି ମାନେ ଆଉ ଜଣ କଥା ହେଉଛନ୍ତି ମାନେ ପ୍ରଥମ ଜଣକ ହେଲା, ପ୍ରଥମ ଜଣକ କିଏ? ସିଲି। ସେ ତ ତା ପ୍ରୋନାଉନ୍ ତ ଆମେ ସିଲି, ତେଣୁ ସେ ଝିଅଟା ନା ସିଲି। ତାହେଲେ ମୁଁ ଏବେ ଲେଖିବି କ'ଣ ମାନେ ସି, ସେ ନା ମାନେ କଲେ କ'ଣ ହେବ? ଯଦି ଆମକୁ ଇନଡାଇରେକ୍ଟ କରୁଛି, Silly said to Ravi, "I shall help you in math." Silly ରବିକୁ କହୁଛନ୍ତି ମୁଁ ତୁମକୁ ମ୍ୟାଥରେ ହେଲ୍ପ କରିବି। ଏହାକୁ ତୁମେ ଶୁଣିଲ, ଆଉ କାହାକୁ କହିବ ବୋଲେ କେମିତି କହିଥାନ୍ତ? ଏମିତି ସିଲି ରବିକୁ କହିଲେ ଯେ ସେ ତାଙ୍କୁ ମ୍ୟାଥରେ ହେଲ୍ପ କରିବେ। ସେ ତାଙ୍କୁ ମ୍ୟାଥରେ, ଇଏ ସେ କିଏ? ସେ ସିଏ ହେଲା ସିଲି ନା। ସିଲି କ'ଣ? ଝିଅ, ଝିଅ ନା। ତାହେଲେ ତା ପାଇଁ ସେ ତ ସି ହେବ, ସେଥିପାଇଁ ତାହେଲେ ମୁଁ ଲେଖିଲି ଛୁଆମାନେ ଏଠି ସି ହେଇଗଲା ନା। ଏବେ କଥା ହେଲା ଟେନ୍ସ ଚେଞ୍ଜ ହେବ। ମୁଁ କହିଥିଲି କେନ ଏଠି ଇଏ ଦେଖ ସେଲ୍, ଇଏ କ'ଣ ଭି ୱାନ୍ର ଅଛି ନା, ଇଏ କ'ଣ ହେବ? ଭି ଟୁ ହେବ। ମୁଁ କ'ଣ ଭି ୱାନ୍ ହେଲା ଭି ଟୁ ହୁଏ ନା, ତାହେଲେ ସେଲ୍ଟା କ'ଣ ହେବ? Should ହେବ। ହେଲା, ସି should ବା ଉଡ୍ ବି ଲେଖି ସୁଡ୍ ଯଦି ସି should ହେଲା, ଏଠି ସୁଡ୍ ବା ଏଠି ତୁମେ ଉଡ୍ ବି ଏଠି ଲେଖିପାରିବ, କାହିଁକିନା ସୁଡ୍ଟା ବେଳେବେଳେ ଉଚିତ ଅର୍ଥ ବି ଆସିଯାଏ। ସି should help, ତାପରେ ଲେଖିବ ହେଲ୍ପ, ସେ ହେଲ୍ପ କରିବ। ହେଲା ନା? ଏବେ ଦେଖ ୟୁ, ଇଏ ତ ଇ ଅବଜେକ୍ଟ ଅଛି ନା, ଇଏ ସବଜେକ୍ଟ ଥିଲା, ଇଏ ଭର୍ବ ଥିଲା, ଇଏ ଭର୍ବ ଥିଲା, ଇଏ ଅବଜେକ୍ଟ ନା।
ଏବେ ୟୁ ମାନେ କିଏ? ୟୁ ତୁ ରବି, ରବିକୁ ହେଲ୍ପ କରିବ ଲାଗେ। ରବି ତ ପୁଅ ନା, ହଁ ନା ନାଇଁ? ପ୍ରଥମ ଯେ ସବଜେକ୍ଟ ନା, ପ୍ରଥମ ଏକ ଆଇ କହୁଛି ମାନେ ଆଇ ସେ ସେମାନେ କିଏ? ପ୍ରଥମ କିଏ? ସିଲି। ପ୍ରଥମ ସିଲି ଅଛି ନା। ତାପରେ ୟୁ ଏଇଟା କର୍ମ ନା, କର୍ମ ତ ଏଠି ଇଏ ଥିଲା, ରବି ଥିଲା। ରବି ତ ପୁଅ ନା, ହି ହେବ। ତାହେଲେ ଏବେ ହିମ୍ ହେବ ସାର୍, କର୍ମ ଜାଗାରେ ଅଛି ନା, ହିର କର୍ମ କ'ଣ ହେବ? ହିମ୍ ହେବ ନା। ଏଠି ଲେଖିଛି ମାନେ ହିର କ'ଣ ହେବ? ଏଠି ମୁଁ ଲେଖିଛି ହିମ୍ ହେବ, ହଁ ନା ନାଇଁ? ହିମ୍ ହେବ। ତାହେଲେ Silly told Rabi that she would help him. ଏଠି କ'ଣ ହେବ ମାନେ ହିମ୍। କାହା ଜାଗାରେ ହିମ୍ ଆସିଲା ଛୁଆମାନେ? ୟୁ ଜାଗାରେ ହେଲା। ତାପରେ ବାକି ଗୋଟେ ଇନ୍ ମ୍ୟାଥ୍, ଇନ୍ ମ୍ୟାଥ୍ ହେଲା ନା? ସହଜରେ ବୁଝିପାରିଗଲ ଛୁଆମାନେ? ଯଦି ବୁଝିପାରିଲନି କମେଣ୍ଟ ଲେଖିଦେବ, ହେଇଗଲା। ନେକ୍ସଟ ବାକ୍ୟ ବନେଇବା ଛୁଆମାନେ। Hari said to Kabita, "You must come on my birthday." ତୁମେ ନିଶ୍ଚିତ ଭାବରେ ମୋ ବାର୍ଥଡେକୁ ଆସ। ଇଏ କିଏ କହୁଛି? ତ ହରି କହୁଛି କବିତା। ହେଲା, ପୁଣି ମଡାଲ ଲାଗିଛି ଛୁଆମାନେ, ହେଲା ନା? ଏଠି ଦେଖ ଛୁଆମାନେ, ଏଇଟା ରିପୋର୍ଟିଂ ଭର୍ବ, ଇଏ ପାଷ୍ଟ ଅଛି ନା? ଇଏ ଯଦି ପାଷ୍ଟ ହେଲା, ୟାର ଅର୍ଥ ଏହା ହେଲା ଛୁଆମାନେ, ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ କ'ଣ ହେବ? ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟରେ କ'ଣ ହେବ? ଟେନ୍ସ ଚେଞ୍ଜ, ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ ଦେଖିବା କିସ ଅଛି? You must, you must, you must come on my party. Statement ହେଲା କର୍ତ୍ତା ଆରମ୍ଭ ହେଇଛି ନା, ଇଏ କର୍ତ୍ତା ନା, ତାହେଲେ ଡିକ୍ଲାରେଟିଭ ହେଲା, ଫୁଲ୍ ଷ୍ଟପ୍ ଆସୁଛି ଏଠି। ଇଏ କ'ଣ ହେଲା? ଡିକ୍ଲାରେଟିଭ। ଡିକ୍ଲାରେଟିଭ ହେଲା କଞ୍ଜକ୍ସନ୍ ମୁଁ କ'ଣ କହିଛି ମାନେ ଦାଟ୍। ଏଠି ମୁଁ କହିଛି ଏଠାରେ ଡିକ୍ଲାରେଟିଭ ହେଲା କଞ୍ଜକ୍ସନ୍ ହେବ ଦ୍ୟାଟ୍। ବନେଇବା ଛୁଆମାନେ, ଟେନ୍ସ ଚେଞ୍ଜ ହେବ। ତାହେଲେ ହରି ଲେଖା ହେଇଛି ଛୁଆମାନେ, ଏଠି ହରି ଲେଖିଦେଲି। ସେଡ୍ ଲେଖା, ସେଡ୍କୁ ସେଡ୍ ଲେଖିବା, ନହେଲେ ଟୋଲ୍ଡ ବି ଲେଖିବା। ସପୋଜ ମୁଁ ଟୋଲ୍ଡ ଲେଖିଲି ଏଠି। ଟୁ ତ ମୁଁ ଲେଖିବି ନାହିଁ, ମନା କରେ ଛୁଆମାନେ, କବିତା ଲେଖିବା ନାହିଁ। ତାପରେ କବିତା ହେଲା ନା? ଏବେ ହେଲା ମେନ୍ କଥା ୟୁ। ଏବେ you must come. ଏବେ ଦେଖ ଛୁଆମାନେ, ତୁମେ ନିଶ୍ଚିତ ଆସିବ। ହରି କାହାକୁ କହୁଛି? କବିତାକୁ। ତାହେଲେ ଏଟା ୟୁ ମାନେ ଇଏ ନା, ତୁମେ ଆସିବ, କିଏ ଆସିବ? ହରି ତ କବିତା କହୁଛି ନା, ହରି କବିତା କହୁଛି, ତୁମେ ନିଶ୍ଚିତ ମୋ ବାର୍ଥଡେ ପାର୍ଟିକୁ ଆସିବ। ତାହେଲେ ତୁମେ ମାନେ କିଏ ଆସିବ? କବିତା ଆସିବ, ହଁ କି ନାହିଁ? ତାହେଲେ କବିତା ତ ଝିଅ ନା, କବିତା ତ ତୁମେ ଶୁଣିଲ କଥାଟା ନା। ଆଚ୍ଛା, ଏକୁ ବନେଇଲେ କେମିତି ହେଇଥାନ୍ତା ଓଡ଼ିଆରେ? ହରି ଏ କବିତା କହୁଛନ୍ତି ତୁମେ ମୋ ପାର୍ଟିକୁ ନିଶ୍ଚିତ ଆସିବ, ଏହା ତୁମେ ଶୁଣିଲ। ହରି କବିତାକୁ କହୁଛନ୍ତି ଯେ ତୁମେ ନିଶ୍ଚିତ ମୋ ପାର୍ଟିକୁ ଆସିବ, ଏହା ତୁମେ ଶୁଣିଲ। ଏବେ ଆଉ କାହାକୁ କହିବ, କେମିତି କହିବ? ହରି କବିତାକୁ କହିଲେ ଯେ ସେ ନିଶ୍ଚିତ ପାର୍ଟି ତାଙ୍କ ପାର୍ଟିକୁ ଆସନ୍ତୁ, ଏମିତି କହିଥାନ୍ତା ନା? ତାହେଲେ ସେ ତା ପାର୍ଟିକୁ ଆସିବ, ସେ ମାନେ କିଏ? କବିତା। କବିତା ତ ଝିଅ। ତାହେଲେ ଏଟା କିଏ ହେବ? ଏଠି ହେବ ସି, ଏଠି ହେବ ସି। ହଁ, ଦ୍ୟାଟ୍ ମୁଁ ଲଗେଇଥାନ୍ତି, ସରି, that. That ନ ଲଗେଇଲେ ବି ଚାଲିବ, ଚାଲ ଅବଜେକ୍ଟ ଅଛି, କିଛି ଫରକ ପଡ଼େନି। ଦ୍ୟାଟ୍ ନ ଲଗେଇଲେ ବି ଚାଲିବ, ହେଲେ ଲଗାଉଛନ୍ତି ଲଗେଇ ଦିଅ। That C ହେଲା ଛୁଆମାନେ। ଏବେ କର୍ତ୍ତା ହେଲେ, ଏବେ ଇଏ ହେଲା ଫାଇନାଇଟ୍ ଭାର୍ବ ହେଲା ମାଷ୍ଟ। ଇଏ ତାହେଲେ ଭି ୱାନ୍ର ଅଛି, ଭି ଟୁ ହେବ କ'ଣ? ମାଇଟ୍ ଲେଖିବା ତାକୁ ବା ହେଡ୍ ଟୁ ଲେଖିଦେବ। ମାଇଟ୍ ଯଦି ଲେଖିବନି ତାହେଲେ ଛୁଆମାନେ ତୁମକୁ ହେଡ୍ ଟୁ ଲେଖିବାକୁ ପଡ଼ିବ। ଏଠି କ'ଣ? ହେଡ୍ ଟୁ, ଏମିତି କରିକି ଲେଖିତେ ହେବ। ତାହେଲେ ସି ମାଇଟ୍ ହେଲା, ତାପରେ ଉଲ୍ଟା ପ୍ରଧାନ କାମ। ଏବେ ଅନ୍ my birthday, ମୋର ବାର୍ଥଡେ ମାନେ କାହାର ବାର୍ଥଡେ? ହରିର ବାର୍ଥଡେ, ହଁ ନା? ମାଇ ବାର୍ଥଡେ, ତାହେଲେ his birthday ତୁମେ ଶୁଣୁଛ ନା, ସେ ତା ବାର୍ଥଡେ ଆସୁ, ତା ବାର୍ଥଡେ ମାନେ କାହାର ବାର୍ଥଡେ? ହରିର। ତାହେଲେ ଅନ୍ his birthday, ମାଇ ବାର୍ଥଡେଟା କ'ଣ ହେବ? His birthday. Birthday ହେଇଗଲା ଛୁଆମାନେ, ହେଇଗଲା। ଯଦି ବୁଝିପାରିଲନି ପୁଣି କମେଣ୍ଟ ସେକ୍ସନରେ ଲେଖିଦେବ ଛୁଆମାନେ। Chiku said to Mini, "It may be raining outside." Chiku ମିନିକୁ କହୁଛନ୍ତି ବାହାରେ ବର୍ଷା ହେଇପାରୁଥିବ, ହେଉଥିବ, ମାନେ ବର୍ଷା ହେଉଥିବ ବା ବର୍ଷା ହେବାର ସମ୍ଭାବନା ରହିଛି ବା ହେଉଥିବ ବର୍ଷା, ହେଲା। ଏମିତିକା ୟାକୁ କେମିତି ବନେଇବା? ପୁଣି ରିପୋର୍ଟିଂ ଭର୍ବ ଅଛି ମାନେ ସାଧାରଣତଃ ପାଷ୍ଟରେ ଥାଏ, ଏଠି ଇଏ ପାଷ୍ଟରେ ଅଛି। ହଁ, ଯଦି ଏଠି ଇଏ ପ୍ରେଜେଣ୍ଟ ଥାନ୍ତା, ଇଏ ଟେନ୍ସ ଚେଞ୍ଜ ଥାନ୍ତାନି, ହେଲା ନା? ପାଷ୍ଟ ଯଦି ରିପୋର୍ଟିଂ ଭର୍ବ ହେଲା, ଟେନ୍ସ ଚେଞ୍ଜ ହେବ। କ'ଣ ହେଲା? ଷ୍ଟେଟମେଣ୍ଟରେ କ'ଣ ହେବ ଛୁଆମାନେ? ଟେନ୍ସ ଚେଞ୍ଜ ହେବ, ହେଲା ନା? ଟେନ୍ସ ଚେଞ୍ଜ ହେଲା ନା? ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ କିଏ ଅଛି ମାନେ "It may be raining outside." ଏଟା ତ କ'ଣ ହେଲା? ଡିକ୍ଲାରେଟିଭ। ଇଏ ହେଲା ଡିକ୍ଲାରେଟିଭ। ଡିକ୍ଲାରେଟିଭ ହେଲା କଣ୍ଟ୍ରାକ୍ସନ୍ କ'ଣ ହେବ? ଦ୍ୟାଟ୍ ହେଲା ଛୁଆମାନେ, କହିଛି ମୁଁ।
ବନେଇବା ତାହେଲେ। ୟାକୁ ଯଦି କହିଛନ୍ତି ଏମିତି, Chiku said to Mini, Chiku ମିନିକୁ କହୁଛନ୍ତି ବାହାରେ ବର୍ଷା ହେଉଥିବ। ଏକଥା ଏମାନେ ଦୁଇ ଜଣ କଥା, ତୁମେ ତ କିଛି ବି ନାହଁ। ତାହେଲେ ଏଠି ଆଇର କିଛି ପ୍ରଶ୍ନ ନାହିଁ, ହେଲା ନା? ଆଇ ଆସିବ ନାହିଁ। ଚିକୁ ମିନିକୁ କହୁଛନ୍ତି ବାହାରେ ବର୍ଷା ହେଉଥିବ, ତମେ ଶୁଣିବ। ଏକଥା ଆଉ କାହାକୁ କହିବ ନା? ଚିକୁ ମିନିକୁ କହୁଛନ୍ତି ଯେ ବାହାରେ ବର୍ଷା ହେଉଥିବ। ଏଠି କିଛି ତ I you ତ କିଛି ନାହିଁ, ସେମିତି ନାହିଁ, ହେଲା? ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା ଏଠି, Chiku said to Mini। କିନ୍ତୁ ଧ୍ୟାନ ଦେବ ପିଲାମାନେ, ନାମ ଗୁଡ଼ାକ ସବୁବେଳେ ପ୍ରଥମ କରି ବଡ଼ ଆସିବ, ନହେଲେ ସେଇ ଅବଜେକ୍ଟିଭ ଫେସ୍ କଲା ବେଳେ ନା, ଅବଜେକ୍ଟିଭ କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍, ସେଠି ଖେଳିପାରେ, ସେ ଏକା ବେଳେ ଦେଖିପାରିବ ନା। ଇଟ୍କୁ ଇଟ୍ ନେଇ ହେବ ନା? ଇଟ୍ ତ ଇଟ୍ ନେଇ ହେବ, ଦ୍ୟାଟ୍ ଲେଖିପାରିବ ତୁମେ। ଦ୍ୟାଟ୍ ନ ଲେଖିଲେ ବି ଚାଲିବ, କଞ୍ଜକ୍ସନ୍। ତାପରେ ଇଟ୍କୁ that, it may be it। ଏବେ ଛୁଆମାନେ, ଇଏ V1ର ଅଛି, ହେଲା? ଇୟାକୁ ମାଇଟ୍ ଲେଖିପାରିବ, ମାଇଟ୍ ହେଲା ନା? ଇଏ V2 ହେବ କ'ଣ? V1 ହେଲେ କ'ଣ V2 ହେବ? ମାଇଟ୍ ହେବ। ତାହେଲେ ମାଇଟ୍, ତାପରେ ଉତ୍ତାର ଦେବ ବି ରେନିଂ, ବି ରେନିଂ, ରେନିଂ। ତାପରେ ଲେଖିପାରିବ ଆମେ ଏଠି ଆଉଟସାଇଡ୍, ଏଇଠି ଲେଖିଦେଉଛି ଆଉଟ ସାଇଡ୍, ହେଇଗଲା। ନେକ୍ସଟ ବାକ୍ୟ ମାନେ, Rabi said to his father, "I will never use mobile in study." ପାଠପଢ଼ାରେ ମୁଁ ମୋବାଇଲ ୟୁଜ୍ କରିବିନି, ଏହା କହୁଛନ୍ତି। ତାହେଲେ ପୁଣି ତୁମେ ଦେଖିପାରୁଛ ମାନେ ରବି ଇଏ ପାଷ୍ଟରେ ଅଛି କି ରିପୋର୍ଟିଂ ଭର୍ବ ପାଷ୍ଟ, ତାହେଲେ ଟେନ୍ସ ଚେଞ୍ଜ ହେବ, ଏହା ଜାଣିଲେ ମୁଁ, ହେଲା ନା? ଏଠି ମୁଁ ଟୁ ଲେଖିଲି, ସରି, ଏଠି ଟୁ ଲେଖିବାନି ସବୁ, ଏଠି ଟୁ କ୍ୟାନସେଲ୍ କରିବା, ହେଲା ନା? ଏଠି ଆମେ ଟୁ ଲେଖିବାନି, ସରି, ମୁଁ ଟୁ ଲେଖି ଦେଇଥିଲି। Said to his father, "I will never use mobile." ଇଏ ଷ୍ଟେଟମେଣ୍ଟ ହେଲା। I start ହେଇଛି ମାନେ ଡିକ୍ଲାରେଟିଭ। କ'ଣ ଲେଖ ମାନେ ଡିକ୍ଲାରେଟିଭ। ତାହେଲେ ଦାଟ୍ ହେବ କଞ୍ଜକ୍ସନ୍, ହେଲା ନା? ବନେଇବା ତାହେଲେ। ଆଚ୍ଛା, ୟାକୁ ଇନଡାଇରେକ୍ଟ କଲେ କେମିତି ହେଇଥାନ୍ତା? Rabi said to his father, "I will never use mobile in my in study." ତାହେଲେ ପାଠପଢ଼ାରେ ମୁଁ ମୋବାଇଲ କେବେ ୟୁଜ୍ କରିବି ନାହିଁ, ହେଲା? ତାହେଲେ ଏମିତି ତୁମେ ତାହେଲେ ଶୁଣିଥିବ, ତୁମେ ଶୁଣିବ। ତାହେଲେ ରବି ତାଙ୍କ ବାପାଙ୍କୁ କହୁଛନ୍ତି ମୁଁ କେବେ ମୋବାଇଲ ୟୁଜ୍ କରିବିନି, ସେଟା ତୁମେ କେମିତି କହିଥାନ୍ତ? ରବି ତାଙ୍କ ବାପା କହିଲେ ଯେ ସେ କେବେ ମୋବାଇଲ ୟୁଜ୍ କରିବେନି। ତାହେଲେ ଆଇଟା ତ ଜଣାପଡ଼ୁଛି କି ରବି ପାଇଁ, ତାହେଲେ ଏଠି ୟା ପାଇଁ ପ୍ରଥମ ଥର ପାଇଁ ହେବ ନା? ଆଇ ଲେଖା ଅଛି, ମୁଁ କହୁଛି ନା ପ୍ରଥମ ସବଜେକ୍ଟ ଇଏ ମେଲ୍ ନା, ତାହେଲେ ହି ହେବ। ତାହେଲେ ଦେଖିବା ତୁମେ ରବି ସେଡ୍ ଟୁ ଲେଖିବାନି, ଟୁ ମୁଁ ମନା କରିଥିଲି, କାଟିବା, ହେଲା ନା? ଏଠି କାଟି କାଟି ମୁଁ ଲେଖିନଥିଲି। ସେଡ୍ his father ବା ଟୋଲ୍ଡ his father ବୋଲି ଲେଖିପାରିବା। ହେଇଗଲା ସେମାନେ। ଏବେ ଏଟାକୁ ଆମେ ଦ୍ୟାଟ୍ରେ ଜଏନ୍ କରିବା। ମୁଁ କହୁଥିଲି ଦ୍ୟାଟ୍ ଲେଖା, ଦ୍ୟାଟ୍ ହେଲା। ଏବେ ମୁଁ କହୁଥିଲି ଆଇଟା କିଏ ହେବ? ହି ହେବ ନା ରବି, ତାହେଲେ ହି ହେବ, ହଁ କି ନାହିଁ? ଏବେ ଇଏ V1 ଅଛି, ଦେଖ, ଇଏ ପାଷ୍ଟ ଚେଞ୍ଜ ହେବ ନା? ଇଏ V1ରେ ଅଛି। V1 ଥିଲେ କ'ଣ V2 ହେବ? ୱିଲ୍ର ପାଷ୍ଟ କ'ଣ ହେବ? ଉଡ୍। ତାହେଲେ ଇଏ ହେବ ଉଡ୍, ହେଲା? ତାପରେ ଉତ୍ତାର ଦେବା ଏଠି ୟୁଜ୍, ହି ଉଡ୍ ୟୁଜ୍, ତାପରେ ମୋବାଇଲ, ହେଲା? ଇନ୍ ଷ୍ଟଡି, ଇନ୍ ଷ୍ଟଡି, ଇନ୍ ହେଇଗଲା। ଆଶା କରୁଛି ମାନେ ବୁଝିପାଇଗଲ। ନେକ୍ସଟ ଦେଖ, Kabita said Roni, "I can bring good result for my parents." ମୋ ବାପାଙ୍କ ପାଇଁ, ବାପା ମାଆଙ୍କ ପାଇଁ ଭଲ ରେଜଲ୍ଟ ଆଣି ପାରିବି। ତ ବଢ଼ିଆ କଥା ସେମାନେ, ତୁମମାନେ ବି ଭଲ ରେଜଲ୍ଟ ଆଣିବା ଉଚିତ ବାପା ମାଆଙ୍କ ପାଇଁ। ତାହେଲେ କ'ଣ ଲେଖା ଅଛି ମାନେ କବିତା ସେଡ୍ ଟୁ ରନି। ତାହେଲେ ପୁଣି ଇଏ ପାଷ୍ଟ ହେଲା ମାନେ, ପାଷ୍ଟ ମାନେ ଟେନ୍ସ ଚେଞ୍ଜ ହେବ, ହେଲା ନା? ମୁଁ ଲେଖିଦିଏ କବିତା। କବିତା କ'ଣ ହେଲା? ସେଡ୍କୁ ସେଡ୍ ଲେଖିପାରିବା ନା ଟୋଲ୍ଡ ବି ଲେଖିପାରିବା। ସେଡ୍ ରନି, ଟୁ ବି ଏଠି ଲେଖିନଥିଲି, ଟୁ ନ ଲେଖିଥାନ୍ତେ, ହେଲା? ରନି ହେଲା ନା? ଏବେ ଛୁଆମାନେ ଏ I can bring, ଏଟା ତ ପୁଣି ଷ୍ଟେଟମେଣ୍ଟ ଡିକ୍ଲାରେଟିଭ ହେଲା, ହେଲା? ଷ୍ଟେଟମେଣ୍ଟ କ'ଣ ଡିକ୍ଲାରେଟିଭ ହେଲା, ହେଲା ଛୁଆମାନେ? ଆଇରେ ଷ୍ଟାର୍ଟ ହେଇଛି। ଏବେ ଆଇ ମାନେ କିଏ? କବିତା ନା? ଆଇ ମାନେ କିଏ? କବିତା। କବିତା କହୁଛି, ହେଲା? ମୁଁ କହିଥିଲି ଆଇ ଥିବ ହେଲେ ପ୍ରଥମ କର୍ତ୍ତା ଆସିବ। ଏଠି କର୍ତ୍ତା ଇଏ କ୍ରିୟା କର୍ମ ନା, ତାହେଲେ ପ୍ରଥମ କର୍ତ୍ତା କିଏ? କବିତା। ତାହେଲେ ହେବ ଆଇଟା କିଏ ହେବ? ତାହେଲେ ସି ହେବ। କବିତା ତ ଝିଅ, ତାହେଲେ ସି। ଆଉ ଦ୍ୟାଟ୍ ଲେଖା ଏଠି, କଞ୍ଜକ୍ସନ୍ that ଲେଖିଥାନ୍ତେ ନା, ଦ୍ୟାଟ୍ ହେଲା ଛୁଆମାନେ? ଦ୍ୟାଟ୍ ଲେଖିବା।
That ହେଲା ନା? ତାପରେ ଆଇଟା କ'ଣ ହେବ? ସି ହେବ। ଏବେ ଦେଖ, ଇଏ ଭି ୱାନ୍ର ଅଛି ନା ମାନେ, ତାହେଲେ ଭି ଟୁ ହେବ। ଭି ୱାନ୍ ତାହେଲେ ଭି ଟୁ ନା, କ୍ୟାନ୍ର କ'ଣ ହେବ? Could, could, she could bring ହେଲା। ବ୍ରିଙ୍ଗ, ବ୍ରିଙ୍ଗଟା ବ୍ରିଙ୍ଗ ହେବ, ବ୍ରିଙ୍ଗ। ଏବେ ଗୁଡ୍ ରେଜଲ୍ଟ ହେଲା। ଇଏ ତ ଉତାର ଦେବା good result, RESULT, for my parent, ମୋ ବାପାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ, ଫର୍ his parent. ପ୍ରିପୋଜିସନ୍ଟା ସେମିତି ହିଁ ରହିବ, ଫର୍ his parents. ହେଲା। ନେକ୍ସଟ ଦେଖିବା। Sunny said to Ravi, "I shall be a collector one day." ଦିନେ ମୁଁ କଲେକ୍ଟର ହେବି। ସନି ରବିକୁ କହୁଛନ୍ତି ଯେ ମୁଁ ଦିନେ କଲେକ୍ଟର ହେବି। ତାହେଲେ ସନି ରବି କହୁଛନ୍ତି ଯେ, ତାହେଲେ କ'ଣ ତୁମେ ଶୁଣିଲ ଯେ ସେ ଦିନେ କଲେକ୍ଟର। ମୁଁ ପୁଣି କହିଛି, ଆଇ ଯଦି ଏଠି ଅଛି ସବଜେକ୍ଟ, ତାହେଲେ ଇଏ ପ୍ରଥମ କର୍ତ୍ତା ପାଇଁ ସନି। ସନି ତ ଝିଅ, ତାହେଲେ ସିଏ ହେବ। ଇଏ ପୁଣି ପାଷ୍ଟର ଅଛି ସେମାନେ, ଇଏ ପାଷ୍ଟ ରହିଲା ମାନେ ଟେନ୍ସ ହେବ। ଦେଖିବା ଆମେ ସେଟା ସନି ହେଲା, ସେଡ଼କୁ ସେଡ଼୍ ବି ଲେଖିପାରିବ, ଟୁ ଲେଖିବା ନାହିଁ। ତାପରେ ଲେଖିବି ରବି, ହେଲା ନା? କଞ୍ଜକ୍ସନ୍ ହେବ କିଏ ଅଛି ମାନେ that, that ହେଲା। ଆଇଟା କିଏ ହେବ? ଆଇଟା ହେବ ସି, ହଁ ନା ନାହିଁ? ଆଉ ସେଲ୍ଟା କ'ଣ ହେବ? Should ବା ଉଡ୍ ଲେଖିପାରିବ, ହଁ ନା ନାହିଁ? Should ଲେଖିପାରିବେ, ଉଡ୍ ବି ଲେଖିପାରିବେ, should ବି ଲେଖିପାରିବେ, should ହେଲା ନା? Should. ତାପରେ ଉତାର ଦେବା ବି, ତାପରେ ଏ ଲେଖା ହେଇଛି, ଏ ଲେଖା, ତାପରେ କଲେକ୍ଟର ଲେଖା ହେଇଛି, ଲେଖିବା କଲେକ୍ଟର। ୱାନ୍ ଡେକୁ ୱାନ୍ ଡେ ହିଁ ଲେଖିବା। ହେଇଗଲା। ୱାନ୍ ଡେକୁ ଆମେ ଏନି ଅଫ୍ the day କହିପାରିବା ବା ୱାନ୍ ଡେ ବି ଲେଖିପାରିବା ବା any of the day, any of the day। ହେଇଗଲା ଛୁଆମାନେ? ଆଶା କରୁଛି ଛୁଆମାନେ ବୁଝିପାରିଲ। ହେଇଗଲା ନା? ଯେଉଁମାନେ ବୁଝିପାରିନ, କମେଣ୍ଟ ଲେଖିଦେବ ଛୁଆମାନେ, ହେଲା? ଭଲ ଭାବରେ ମୁଁ ବୁଝେଇଦେବି, ହେଲା? ଆଜି ଧନ୍ୟବାଦ, ଆଉ ଗୋଟେ ଭିଡ଼ିଓ ପରେ।